ମା, ମା।
କାଣା ପଚରାବୁ ବେଟା?
ହଁ ମା, କଥାଟେ ପଚରାବାର ଥିଲା।
ପଚରା ପୁତା, କାଣା ପଚରାବୁ ଯେ?
ମା, ଆମେ କାଏଁ ଯେ ଫୁସ୍‌ପୁନି ମାନସୁଁ ଗୋ? ଆଉ ଫୁସ୍‌ପୁନି ଦିନେ କାଏଁ ହେଲା ଯେ ମଡା, ପିଠା, ଝୁରି ଶିକାର କରସୁଁ?
ଠିକ୍ କଥାଟେ ପଚରାଲୁ ବେଟା। ଫୁସ୍‌ପୁନି ହଉଛେ ଆମର କୋଶଲାଞ୍ଚଲର ପୁରଖା ପରବ। ସବୁ ଚାଷ ବାସ କାମନୁ ମୁକୁଲି କରି ଚାଷୀ ଇ ଦିନକେ ମନାସି। ଏଭେ କେନ ବରା ପକଡ଼ି ଦୁକାନ ସବୁଆଡ଼େ ହେଲାନ, ହେଲେ ଇଟା ଯେନ୍ ଦିନୁ ଚଲି ଆସୁଛେ ଇ ସବୁ ନେ ଥାଇ।
ସତେ ଗୋ ମା?
ହଁ ରେ ପୁତା, ସେତେବେଲେ ଯେନ୍ ମାନେ ରଜା, ଗଅଁତିଆ କି ବଡ଼ ଚାଷୀ ଥିଲେ, ତାକର ଧାନ ଦୁରାକ ସକଲି ବଟଲି କରି ଆମର ବାଗିର ହଲିଆ ଗୁତି ଦୁଇ ପଇସା ଭୁତି ପାଉଥିଲେ। ଖଲା ମାନଙ୍କରନୁ ଖଲା ଛାଡ଼ି ପାଉଥିଲେ। ଆର୍ ସେ ଗହକିଥି ସେମାନେ ନିଜର ନିଜର ଘରେ ବରା ପକଡ଼ି କରି ନିଜର ଘରେ ମଜା ମଜଲିସ କରୁଥିଲେ।
ଆରୁ ଝୁରି ଶିକାର? ଝୁରି ଶିକାର ନି ହେଲେ କି ପୁଟା ଭଜା ଟିକେ ନାଇଁ ହେଲେ ଫୁସ୍‌ପୁନିର କାଁ ମଜା ଗୋ ମା?
ନାଇଁ ରେ ମା, ମଜା ଝୁରି ଶିକାର ଥି ନାଇଁ ନ, ଅଛେ ଭାଇଚାରାରେ। ଆମେ ଗୁଟେ ଜୀବକେ ମାରି ତାର ଶିକାର ଖାଏମା, ଫେର୍ ଦେବାଭିଷେକ ପୁନିରେ, ଏଟା ଆମର ସଂସ୍କୃତି ଥି ନାଇଁ ନ ବେଟା।
ନାଇଁ ଥାଉ କି ନାଇଁ ଥାଉ, ଆଇଁଷ ଟିକେ ନେଇ ହେଲେ କାଁ ମଜା ଗୋ ମା? ଶିକାର ଖାଏମୁ, ଶିକାର ଖାଏମୁ।
ଆରେ ଭାବ ତ ମା, ମୋର୍ ଠାନୁ ତତେ କିଏ ଛଡ଼େଇ ନେଇଗଲେ କେନ୍ତା ଲାଗ୍ବା ମତେ ଯେ? ହେନ୍ତା ଗୁଟେ ମାର୍ କୁଲୁ ଛୁଆକେ ଛଡ଼େଇ ଆନି ଆମେ ଆମର୍ ଜିଭର ଲାଲସା ମେଟଉଛୁଁ। ଇଟା ଆମର୍ ପ୍ରକୃତି ନୁହେଁ। ଯେଭେ ଯେଭେ ମନୁଷ୍ ଉସତ୍ ହେଇଛେ, ତେଭେ ତେଭେ ନିରୀହ ଛେଲ୍, କୁକୁରା, ଗର୍ରା ଆରୁ କେତେ ଜୀବଜନ୍ତୁକେ ମନୁଷ୍ ମାରି ପକେଇଛେ।
ତମେ ଠିକ୍ କହୁଛ ମା, ଆମେ ମହାପ୍ରଭୁର ସୃଷ୍ଟିକେ ମାରି ନିଜର ଲାଲସା ମେଟଉଛୁଁ। ମୁଇଁ କଥା ଦଉଛେଁ ମା, ଆଉ ଆଇଁଷା କଥା କେଭେ ନି କହେ, ଆଇଁଷା ନାଇଁ ଖାଏଁ।
ନେ, ଆର୍ ଯୁଡ଼େ ପକଡ଼ି ଖାଇଦେ। ଆର୍ ଚାଲ୍ ଚୁନା ଟିକେ କୁଟି ଆନି, ଅର୍ସା ଆର୍ ମଡ଼ା ବନାମା। ମଡ଼ା ଦୁରା ନାଇଁ କଲେ ଚାଷୀର ଉର୍ଘା କେନ ଯିବା? କଥାରେ ପରେ ଅଛେ, ଫୁସ୍‌ପୁନି ମଡ଼ା ଉର୍ଘା ଛଡ଼ା,